ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନର୍ଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜି ହେଉଛି ଫ୍ରେଣ୍ଡସ୍ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଯାହାର ଘରେ ପ୍ରଥମାଷ୍ଟମୀ ଅଛି ସେମାନେ ତ ନିଶ୍ଚିତ ଭାବେ କରସନ୍, ଯେନ୍ମାନେ ନାଇଁ କରନ୍ ସେଟା ବି ଭିଡ଼ିଓ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍। ଆମର୍ ଘରେ ଆମେ ପ୍ରଥମାଷ୍ଟମୀ କେନ୍ତିକିରି କରସୁଁ, ପୂଜା ବିଧିନୁ ଆରମ୍ଭ କରିକିରି ଆଜିର ଖାସ୍ ପିଠା କାଣା ଥିସି, ସବୁ ଜିନିଷ ଟିକେ ନିଖିକିରି ତାର୍ ବାହାରେ ଆଜି ମୁଇଁ ଯାହା ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ସବୁଦିନ ଲେଖେନ୍ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ବ୍ଲେସ୍ ଟିକେ ଥାଉ ସବୁବେଲେ। ସବୁଦିନ ଲେଖେନ୍ କହିସି, ଟିକେ ସପୋର୍ଟ କର। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ପହିଲା ଗୁରୁବାର ଦିନ ଯାହା ଯାହା ବାରଣ ଥିସି ସବୁ ଜିନିଷ ଆଜି ଆମର୍ ଘରେ ହେସି ପ୍ରଥମାଷ୍ଟମୀ ଲାଗି ବୋଲିକିରି। ତ ପ୍ରଥମାଷ୍ଟମୀ ଲାଗି ହେଟା କାଲି ଯାଇଥିଲି ମୁଇଁ ହାଟ ବାଟ କରି, ଯେନ୍ଟାକି ଧରି ଆଣିଥିଲି ନୂଆ ବିରି, ନୂଆ ଚାଉଳ, ତାର୍ ସାଙ୍ଗେ ଗୋଟେ ଖାସ୍ ଜିନିଷ ହେସି ଏଣ୍ଡୁରି ପିଠା ହଳଦୀ ପତ୍ରରେ। କେନ୍ତିକିରି କରସି କାଣା ସେଟା ବି ନିଶ୍ଚିତ ଭାବେ ଆପଣମାନଙ୍କୁ କହେମି। ଆଉ ଏଇଟା ଟିକେ ଅରୁଆ ଚାଉଳ ନୂଆଟା ବୁତୁରେଇ ଦେଇଛେଁ, ଯେନ୍ଟାକି ଆମେ ମୁର୍ଜ କାଟିଥିଲା ପହିଲା ଗୁରୁବାର ଦିନ। ତ ଆଜି ହିଁ ଆମର୍ ଘରେ ଗୁରୁବାର ଲାଗି, ମାନେ ଆଜି ହିଁ ଷ୍ଟାର୍ଟ ହେସି ନୂଆ ଅରୁଆ ଚାଉଳରଟା। ତ ଆଜି ଝୁଣ୍ଟି କଟା ହେବା, ମହାଲକ୍ଷ୍ମୀ ବସିବେ, କେନ୍ତିକିରି କାଣା ପୂଜା କରମି ସେଟା ତ ଦେଖାତେ ଥିବି। ଚାଲ, ନୂଆ ଅରୁଆ ଚାଉଳ ବଟା ହେଇଛେ, ସେଟା ବି ଝୁଣ୍ଟି ଲାଗି ଟିକେ ଆଉ ସେଟା ବି ପିସେଇ ଦେମା। କିନ୍ତୁ ଯେନ୍ କାଲି ବିରି ଚାଉଳ ଆଣିଲି, କାଲି ଏକା ସାଙ୍ଗେ ସାଙ୍ଗେ ଆଣୁନ୍ ସାର୍ ମୁଇଁ ବୁତୁରେଇ ଦେଇଥିଲି ଆଉ ରାତିରେ ପିସେଇକି ରଖିଦେଇଥିଲି। କାହିଁକି ଅରୁଆ ଚାଉଳର ଇଟଲି ଟିକେ ଯେନ୍ତା ହେଲେ ଅଲଗା ହେସି, ତ ଟିକେ ରଖିଦେଲେ ନା ଉପର ବେଲା ସକାଳେ ମସ୍ତ ଇଟଲି ହେସି। ତ ବିରି ଚାଉଳ ମୁଇଁ ଅଲରେଡ଼ି ବାଟି ଦେଇଛେ, ବହୁତ ବଢ଼ିଆ ହେଇଛେ। ଚାଲ ତାର ସଜ କର୍ମା। ଦେଖୁନ୍, ଏଇଟା ହେଉଛି ହଳଦୀ ପତ୍ର। ହଳଦୀ ପତ୍ର ମୁଇଁ ପୁରା ଏକଦମ ଧୁଆ ପୁଛା କରିକିନା ରେତି ରୁତା ଦେଲି ଏଇଟା ଆଉ ସଫା କରିଛେ। ତାରି ଯେନ୍ ମଝିର ଅଂଶଟା କାଢ଼ିଦେମା ଆଉ ଇଟଲି ଛାଞ୍ଚରେ ଥୁଇ ତେଲ ଯିମା। କେନ୍ତିକି ଥୁଇମି ସେଟା ଦେଖାମି। ବାସ୍ ମୋତେ ଖାଲି ନା ଘାଏ ଘାଏ ନା ଏଇ ପତ୍ରରେ ପୁରା ଟୋଟାଲ୍ ପତ୍ରରେ ବି ଏନ୍ତା କରିକି ଲେବଡ଼େଇକିରି କରସନ୍। ବାକି ଆମେ ଯେହେତୁ ଇଟଲି ଛାଞ୍ଚରେ କର୍ମା, ଆମେ ପରସ୍ପର କରି କାଟିଦେମା। ବିରି ଟିକେ ଆଜି ସରସର କରି ଦେଇଛେଁ। ହୋତା ଆଜ୍ଞା ସିଆଡ଼େ ଆମର ନଡ଼ିଆ ଟିକେ କୁରି ଦଉଛନ୍। ହେଟା କହୁଛନ୍ ଫାଲେ କର୍ମି କି ସବୁ କର୍ମି ବୋଲେ ସବୁ କରିଦିଅ। ଏଇଟା ଝୋଟି ଲାଗି।
କଦଳୀ ପତ୍ର, ନଡ଼ିଆ ପତ୍ର, କେତେ କଇଁଚି, କେତେ ଦର୍ପଣ ସବୁ ଦରକାର।
ହେତା ଆଜ୍ଞା କଥା।
ଇଟଲି ଗୋଟେ କରିବି ନଡ଼ିଆ
ଯେନ୍ ଦିନ ଯେନ୍ତା ସାଧା ଦିନ ତ ସବୁଦିନ ଆମେ କରୁଛୁଁ ଇଟଲି ନା। ଏଇଟା ହଉଛି ଏଣ୍ଡୁରି ପିଠା, ଆଜିଟା ଇଟଲି ନୁହେଁ। ଏଠି ନଡ଼ିଆ ପୁର ଏଟା ହୋତା ଆଜ୍ଞା ଦେଖୁନ୍ ଏଇଟା କରିଦେଲେ ନା। ମୁଇଁ କିନ୍ତୁ ଏଇଟା ଛୋଟ ଛୋଟ ପିସ୍ ମାନେ ଏନ୍ତା କରୁଛେ, ଯେହେତୁ ମୋତେ ଇଟଲି ଛାଞ୍ଚରେ କରବାର ଅଛେ, ନହେଲେ ନା ପୁରା ଏକଦମ ଧରୁନ୍ ଏଇଟା ବଡ଼ ପତ୍ର ଅଛେ, ତ ବଡ଼ ପତ୍ରରେ ଏନ୍ତା କରି ପିଠଉ ଦେଇକିନା ଏନ୍ତା କରି କରସନ୍। କିନ୍ତୁ ଆମେ ଏନ୍ତା କି ନାଇଁ କରୁ, ଆମେ ଏନ୍ତା କରିଦେଲେ ଚିରି ଯାଏସି ବୋଲିକିରି ହେଥିର୍ଲାଗି କଇଁଚି ଲଗଉଛେ। ଓକେ, ହେଇଗଲା ନା?
ହୁଁ, କେତେଟା କରବ ଯେ?
ହଁ, ଯେତେଟା ହେବା ହେତେଟା କରିଦେମା। ନଡ଼ିଆ ନାଇଁ ଦଉଁ, ଖାଲି ଅଲଗା ଟିକେ ସେପାରେଟ୍ ବନାମା। ଆମର୍ ଘରେ ତ ସେ ଫଟ ଫଟ ଅଛି ଆଉ ଭୋଗ ବି ନାଇଁ ପାନେ ହେଲେ। ନଡ଼ିଆକେ ଏଇଟା ଗୁଡ଼ ଦେଇକିନା ଟିକେ ଭାଜିଦେମା। ଇଲାଚି ଯୁଡ଼େ ନଥିଲା, ଏଟା ଇଲାଚି ଯୁଡ଼େ ବି ପକେଇଦେମା ଏଥିରେ। ଚାଲୁନ୍ ଟିକେ ଠେସିକିରି ପକେଇଦେମି ବୋଲେ ଭଲ ହେବା ନାଇଁ। ମୁଇଁ ଟିକେ ନଡ଼ିଆ ଭଲକି ସତ କଥା କୁରି ନି ଜାନେ ବୋଲିକି ତାଙ୍କୁ କହେସି ଯେ ଲାଷ୍ଟ ଲାଷ୍ଟ ବେଲକୁ ଏନ୍ତା କରିଦେସନ୍। ବାକି ଚଲାମା ଆଉ କାଁ କର୍ମା। ଗ୍ରାଇଣ୍ଡରରେ ଟିକେ ଦେଇଦେଲେ ହେଇଯିତା ଯେ, କେତେ ଫେର୍ ଆଜ୍ ନି ହଉଛି ଏନ୍ତା କର୍ମି ବୋଲି। ବାକି ଗୁଡ଼ ଟିକେ ମେଲ୍ଟ ହେବା ତକ୍ ରଖୁ। ସେ ଢେଣା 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 ଥିସି ମୋଟା ମୋଟାଟା ହେନ୍ତାଟା ଏଇଟା। ଏଠି ଟିକେ ବି ପାଗି ହେଇଛୁ। ଏଠି ଲୁଣ ଦେଇ ଦେଇଛେଁ ଖାଲି, ଆଉ ବିରି ସରସର କରି କରି କରିଛେଁ। ନଡ଼ିଆକେ ଏଇଟା ଗୁଡ଼ ଦେଇକିନା ଟିକେ ଭାଜିଦେମା।
ଇଲାଚି ଯୁଡ଼େ ନଥିଲା, ଏଟା ଇଲାଚି ଯୁଡ଼େ ବି ପକେଇଦେମା ଏଥିରେ। ଚାଲୁନ୍, ଟିକେ ଠେସିକିରି ପକେଇଦେମି ବୋଲେ ଭଲ ହେବା ନାଇଁ। ମୁଇଁ ଟିକେ ନଡ଼ିଆ ଭଲକି ସତ କଥା ସେ କୁରି ନି ଆନେ ବୋଲିକି ତାଙ୍କୁ କହେସି ଯେ ଲାଷ୍ଟ ଲାଷ୍ଟ ବେଲକୁ ଏନ୍ତା କରିଦେସନ୍। ବାକି ଚଲାମା, ଆଉ କାଁ କର୍ମା। ଗ୍ରାଇଣ୍ଡରରେ ଟିକେ ଦେଇଦେଲେ ହେଇଯିତା ଯେ, କେତେ ଫେର୍ ଆଜ୍ ନି ହୁଏ ଏନ୍ତା କର୍ମି ବେଲି। ବାକି ଗୁଡ଼ ଟିକେ ମେଲ୍ଟ ହେବାର୍ ତକ୍ ରଖୁ। ସେ ଢେଣା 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 ଥିସି ମୋଟା ମୋଟାଟା, ହେନ୍ତାଟା ଏଇଟା। ଏଠି ଟିକେ ବି ପାଗି ହେଇଯାଉ। ଏଠି ଲୁଣ ଦେଇ ଦେଇଛେଁ ଖାଲି, ଆଉ ବିରି ସର୍ ସର୍ କରି କରି କରିଛେଁ। ଇଆଡ଼େ ବୁଟ ଟିକେ ଆଉ ବାଦାମ ଟିକେ ବାକି ଭାଜି ଦଉଛେ ଚଟନି ଲାଗି। ସାଦା ତ ଏନ୍ତା ଏମାନେ ନାଇଁ ଖାନ୍ କେହି ଜାଣିଛନ୍। ଟିକେ ଭାଜି ଦଉଁ। ଏଠି ଟମାଟୋ, ଧନିଆ ପତର, କଞ୍ଚା ମିର୍ଚା, ଅଦା ଉଦି ସବୁ ଦେଇକିନା, କର୍ମା ଲେସୁନ୍ ଟିକେ ବି ଦେଇକିନା, ସବୁ ଯାହା ଯାହା ଦେଇକିନା। ଏଟା ତ ପୂଜା ନାଇଁ କରୁ ନା, ପୂଜାର ଭର ତ ସିଆଡ଼େ କର୍ମା। ବାକି ଏରା ହେଇ ସାରିଲେ ଯାଇକି ଚଟନି ଟିକେ ବାଟିମା।
ଏଟା ମିଠାଟା କରବ କେଁ?
ସାଦାଟା ବି କରିଦେମି ଗୋ, ଏଟା ପୂଜା ଲାଗି।
ହଁ, ବେଶୀ ନାଇଁ କର ତମେ।
ସେଟା ସାଦା କରିନି ପରେ ତୁମର ଚଟନି ବାଟି ଦେଇଛେଁ।
ହୁଁ।
ପୂଜା ନଡ଼ିଆ ଜହ ହେଇଥିଲେ ସାଦା ବି ଯେନ୍ ନାଇଁ କରିଥିତି, ମିଠା ନାଇଁ କରିକିନା ତୁମର ସେଠି ନଡ଼ିଆ ଟିକେ କୁରକୁଟି କରି ମୋର୍ ମା କରିଦିଅନ୍ ଯେ, ନଡ଼ିଆ କୁରକୁଟି କରି କରି କରିଦିଅନ୍ ଆଉ ଏଠି ପକେଇଦେବି। ଆମ ଘରେ ସିନା ନଡ଼ିଆ କେହି ନାଇଁ ଖାଏ, ମସ୍ତ। ତ ଏଇଟା ହଉଛି ଆମର ପ୍ରଥମାଷ୍ଟମୀର ସ୍ପେଶିଆଲ ଏଣ୍ଡୁରି ପିଠା, ଯେନ୍ଟାକି ଆମେ ବିରି ଆଣ ଦେଇକିନା କରସୁଁ। ବିରି, ନୂଆ ବିରି, ନୂଆ ଚାଉଳ। ଛୋଟ ଛୋଟ କରି କାଟି ଦେଇଛି, ଆଉ କାଁ କର୍ମା କର, ନହେଲେ ବଡ଼ ବଡ଼ କରିକିନା ବି ପୁରା ଏକଦମ ଖାଲି ପତ୍ରରେ ହେସି, ଯଦି ବଡ଼ ବଡ଼ ପତ୍ର ହେଲା। ନଡ଼ିଆ ଟିକେ ଜହ ଜହ ଦେଇକରି କରିଦେସି।
ତ ଘରେ ଆଜି ମା ଲକ୍ଷ୍ମୀ ଏନ୍ତିକରି ବସାସି। ଆଉ ଆଗନୁ ଯେନ୍ଟା ଆମର୍ ଘରେ ନିୟମ ଚାଲି ଆଇଛେ। ଦେଖୁନ୍, ମାଙ୍କୁ ଆଜି ନୂଆ ବସ୍ତ୍ର ଟିକେ ଛୁଆମାନଙ୍କୁ ହଉ କି ମହାପ୍ରଭୁଙ୍କୁ ହଉ ଟିକେ ଲଗା ହେସି। ତ ନୂଆ ଘାଗରାଟେ ମା ମହାଲକ୍ଷ୍ମୀଙ୍କୁ ଲଗେଇ ଦେଇଛେ। ଆଉ ମଣ୍ଡା ଫୁଲ ଆଜି ହିଁ ଷ୍ଟାର୍ଟ ହେସି, ତ ପ୍ରଥମାଷ୍ଟମୀ ଦିନ ଏକା ମୂଳା ଲାଗି ବି ଆଜି ଏକା ହେସନ୍। ତ ଏଇଟା ପୂଜା ପାଠ ସବୁ ମୁଇଁ ସାରି ଦେଇଛେ। ଆଉ ଏଇଟା ହଉଛେ ତୁଳସୀ ଚଉରା ମୂଳେ ଯେନ୍ ପୂଜା ମୁଇଁ ହେତେବେଲେ ଝୁଣ୍ଟି କାଟୁଥିଲି। ଏଇଟା ଅଷ୍ଟଗୋଳା ବୋଲିକରି କହେସନ୍, ଆମେ ତ ମୂଳରୁ ଯେନ୍ଟା ଶୁଣିଛୁଁ। ଆଉ ଏଇଟା ମାନେ ନୂଆ କାଣା କହେସନ୍ କି ପଢ଼ୁଆକେ ପହେଲା ଯେନ୍ 1 ନମ୍ବର 2 ନମ୍ବର ଗାଈ ଥିସନ୍ କେଁ ଧୁଆଁ ପଢ଼ୁଆ, ହେନ୍ତା ଗାଈମାନଙ୍କର୍ ଖର୍ସିକେ ଆଣିକରି ତିନିଟା ଗୋଳା କରାଯାଏସି। କିନ୍ତୁ ଇନୁ ଟାଉନ୍ରେ କେନୁ ହେନ୍ତାଟା ମିଲ୍ବା? ସେ ଗାଁ ଗହଳିନୁ ସେ ଯାହାର ଘରେ ହେନ୍ତା ଗାଈ ଖୋଜି ଖୋଜି ସିନେ ଅନା ହେସି।
ବାକି ଦେଖୁନ୍, ମୁଇଁ ଇନୁ ଖର୍ସିରେ ଏନ୍ତା ତିନିଟା ମୁଣ୍ଡା କରିକିନା ଅଷ୍ଟଗୋଳାଙ୍କ ନାଁରେ ଏଇଟା ହଳଦୀ, ସିନ୍ଦୁର ଆଉ ମଣ୍ଡା ଫୁଲ, ନୂଆ କପଡ଼ା ଟିକେ ଟିକେ ସେମାନଙ୍କୁ ପିନ୍ଧେଇ ଦେଇଛେଁ। ଆଉ ଏଇଟା ଦୀପ ଜାଳିକରି ଇନୁ ପୂଜା କରାହେସି। ତ ଇନୁ ହେନ୍ତିକରି ଆଠଟା ଏନ୍ତା ଗୁଳା ଗୁଳା କରିଦେସି। ଆଉ ଏଇଟା ତୁଳସୀ ଚଉରା ମୂଳେ ତାଙ୍କୁ ହଳଦିଆ ଚାଉଳରେ ବନ୍ଦା ହେସି, ତାରପରେ ଯାଇକି ଛୁଆମାନଙ୍କୁ ବନ୍ଦା ହେବା। ତ ଇନିର୍ ବନ୍ଦାଣ ସରିଲା, ପହିଲା ମହାଲକ୍ଷ୍ମୀ ବସାଲି, ତାପରେ ଇନିର୍ ପୂଜା କଲି। ଆଉ ମହାଲକ୍ଷ୍ମୀଙ୍କୁ ବସେଇ ସାରିଲା ପରେ ଇନିଟା ପୂଜା କରିସାରିଲେ ଛୁଆମାନଙ୍କୁ ବନ୍ଦାବାର ପାଳି।
ହେଡ଼ା ଲମ୍ବା ନେଇକି ହବ।
ହଁ, ଛୋଟ ଛୋଟ ସମସ୍ତ ଜିନିଷ ନା ଏଇଟା ବୋଲିକରି।
ମତେ ଏତ୍କି ଭଲ ଲାଗେ।
ବାବୁ ଟ୍ୟୁସନ୍ ଯିବାର୍ ଲାଗି ହେଟା ହରବର ହେଇଯାଉଥିଲା ପୁରା। ତରସର ତରସର ଏନେ ପୂଜା ସାରିକିରି ତାହାକେ ଟିକେ ବନ୍ଦେଇ ଦେଲି ଆଉ ବଟେଇ ଦେଲି। ଆଉ ହଁ, ମା' ମାନେ ହିଁ ଏଇଟା ବନ୍ଦା ବନ୍ଦି କରସନ୍। ତ ଯଦି ପିହୁ ଅଭି ଥିତେ ବେଲେ ବି ମୁଇଁ ବନ୍ଦେଇ ଥିତି। ଆଉ ମା' ଯେତେ ଦିନ ତକ୍ ଥିଲେ ମୋର୍ ଶାଶୁ, ଇ ତାଙ୍କୁ ଆଉ ହତାଇଆକୁ ଆଉ ମୋ ନଣନ୍ଦକେ ବନ୍ଦେଇ ଦଉଥିଲେ। ତାର୍ ସାଙ୍ଗେ ସାଙ୍ଗେ ମୋତେ ବି ବନ୍ଦଉଥିଲେ। କାଁ ହେଲେ କି ମୁଇଁ ସେ ମାନେ ମୋର୍ ମା' ଘରେ ବି ବଡ଼େ, ଆମର୍ ଘରେ ବି ପ୍ରଥମାଷ୍ଟମୀ ଅଛେ, ସେନେ ବି ବନ୍ଦେଇ ହଉଥିଲୁ। ତ ଚାଲ୍ ବନ୍ଦେଇ ଦେମି କହନ୍, ଆଉ ମୋତେ ବି ମା' ବନ୍ଦେଇ ଦଉଥିଲେ। ତ ଆମେ ତିନି ଜଣ ବନ୍ଦେଇ ହଉଥିଲୁ। ତ ମା' ତ ଗଲା ପରେ ଆଉ ଗଲା ପରେ ମୋ ନଣନ୍ଦ କି ମୁଇଁ କି ଆମର୍ ଇଏ ହୋତା ଆଜ୍ଞା ବନ୍ଦେଇ ତ ନାଇଁ ହେବା। ବେସ୍ ଛୁଆମାନଙ୍କୁ ଯେନ୍ ବନ୍ଦାବନ୍ଦି କରସୁଁ, କେନ୍ ଥର ଯଦି ଛୁଆମାନେ ଥିବେ ବେଲେ ବନ୍ଦାସି, ନହେଲେ ପ୍ରତୀକେ ବନ୍ଦେଇ ଦେଇକିନା ସାଇଡ଼୍ରେ ଝୁଣ୍ଟି ଗୋଟେ ଗୋଟେ କରିକରି ବାବୁ ଲାଗି ଆଉ ଆମର୍ ପିହୁ ଲାଗି ବନ୍ଦେଇ ଦେସି। ପିଠଉ ଥିଲା ବାକି ନେଇକେଁ ଇ ଯେନ୍ ତୁଡ଼େ ହରବର ହେଲା ମୋର୍ ପୁଅ ଯେ ତରସର ଝୁଣ୍ଟି ଗୁଟେ ଗୁଟେ ନା ମାତ୍ରକେ ଏଇଟା ବନ୍ଦାବାର୍ ଲାଗି କରିଦେଲି। ସିଆଡ଼େ ତଥାପି ଅଧା ବସିଛି ତାଲି ଇଟଲି।
ପାଠ ସବୁ ପ୍ରଥମାଷ୍ଟମୀର ସରିଲା, ତାରପରେ ଯାଇକି ସେଥିରେ ରନ୍ଧା ବଢ଼ା କଲି। ସେଥିରେ ଟିକେ ଡେରି ହେଇଗଲାନି। ଆଉ ବିଶେଷ ଏନ୍ତା ବି କିଛି ନାଇଁ କରି, ରାହାଡ଼ି ଡାଲି କରିଦେଇଛେ, ଭାତ ରାହାଡ଼ି ଡାଲି ହେଲାନ, ତରକାରୀ ଟିକେ ବସେଇଛେ। ସେଟା ବି ଫୁଲକୋବି କାଲି ଏକା କରିଥିଲି କି ନି, ତ ଫୁଲକୋବି ନାଇଁ କରିନ। କାଣା କରିଛି ଦେଖୁଛି, ମିଲ୍ ମେକର୍। ତ ମିଲ୍ ମେକର୍ ଆଳୁ ଟିକେ ବସଉଛେ। ଚାଲ, ତରକାରୀକେ ବସେଇ ଦେସି ଆଉ ଫେର୍ କଥା ହଉଛେ। ଦହି ଅଛି, ଫଳ ଲେମ୍ବୁ ଏଞ୍ଚୁ ଅଛି, ସେଟା ମୁଇଁ ଖଟା ଖୁଟି ବି ଆଉ ନାଇଁ ବନାବା। ତରକାରୀ ଭାତ ଡାଲି କରିଦେବି। ଆମ ପିଠା କେନ୍ତା ମସ୍ତ ହେଇଥିଲା ବାକି। ଅଧା ପିଠା ଏନ୍ତା କରି କରିଥିଲି, ଯେନ୍ଟାକି ଆମର୍ ପତ୍ରକେ ଉପରୁ ଉପରୁ କାଢ଼ି ଦେଇଥିଲି। ଆଉ ମସ୍ତ ହେଇଥିଲା ବି, ପତ୍ର ଦେଇକିନା କଲାଟା ବି ନା ସ୍ମେଲ୍ ବି ମସ୍ତ ହଉଥିଲା। ହଳଦୀ ପତ୍ରର ଯେନ୍ ବାସ୍ନାଟା। ଗୋଟେ ଭାଙ୍ଗିକି ଦେଖଉଛେ, ଭିତରେ ନଡ଼ିଆ ପୁର। ତ ଅଧା ନଡ଼ିଆ ପୁରଟା କଲି, ଅଧା ସାଧା କଲି। ଯେହେତୁ ନୂଆ ବିରି ହେ, ତାର ବାସ୍ନା ବି ଗୋଟେ ଅଲଗା, ତ ମସ୍ତ ବଢ଼ିଆ ଲାଗୁଥିଲା। ଭାଇ ଖାଲିଟା ଖାଇବାର୍କେ ପଡ଼ଲା। ମୁଇଁ ନି ଜାନି ଆନାଉନ୍ସ କରିଥିଲା ପରେ ଲାଇନ୍ ନାଇଁ, ତ ଏବେ ଜଷ୍ଟ ଲାଇନ୍ ଆସିଲା ଏଇଟା। ଆଉ ମୁଇଁ ଚଟନିକେ ବାଟଲି, ଦେଇଦେଲି ଇଟଲି। ଆମେ ବାପ ଝିଅ ଇଟଲି ହିଁ ଖାଇମୁ ଆଜି। ଇଟଲି ଆଉ ଟିକେ ଅଛି, ମୋତେ ହେଇଯିବା। ତ ଆମର ବାପ ଝିଅଙ୍କର ଇଟଲି ଆଉ ଇ ବାପ ପୁଅଙ୍କର ରୁଟି। ରୁଟି ବନାମି, ଅଟା ଚିଟକି ଦେଇଛେ। ଆଉ ଫେର୍ ସେ ଫୁଲକୋବି ଆଳୁ ତରକାରୀ କରିଛେ ଯେ ସେ ରୁଟି ସିନା ଖାଇବା, ବାକି ଆଉ ଟିକେ ପ୍ଲିଜ୍ ମମି ଟିକେ ମାନେ ଛାଣିଦିଅ ଗଲା। ଫେର୍ ମିର୍ଚା ମୁର୍ଚି ଦେଇକରି, ଚିପ୍ସ ପାଉଡ଼ର ଦେଇକରି କୋବି ଟିକେ ଛାଣିଦଉ। ଚିଟକିକି ରଖିଛେ। ଇଆଡ଼େ ଦେଖୁନ୍, କୋବିକେ ବସେଇଛେ। ଅଲରେଡ଼ି ବି ମିର୍ଚା ଥିସି, ଫେର୍ ବି ନେଇକେ ମିର୍ଚା ଗୋଟେ କାଟିକି ଦେଇକି ପକେଇ ଦେଇଛେ। ଆଉ ଇଆଡ଼େ ହେଇଗଲା ଫୁଲକୋବି ଆଳୁ ତରକାରୀ, ଯେନ୍ଟାକି ରୁଟିରେ ଖାଇବେ। ଏଟା ହେଇଗଲେ କି ବାବୁକେ ଆଉ ତାଙ୍କୁ ଖାଇବାକେ ଦେଇଦେମି, ରୁଟି ଟିକେ କରିଦେମି, ଚିପ୍ସ ପାଉଡ଼ର ଛାଣିକି ଦେଇଦେମି, ତାପରେ ରୁଟି କରି ବସମି। ଥଣ୍ଡା ଟିକେ ବଲାଙ୍ଗୀରରେ ତ ପ୍ରଭାବ ଦେଖାଲାନ, ଦିନା ତିନେ ହେଲାନ, ଥଣ୍ଡା ଥଣ୍ଡା ଲାଗୁଛେ। ଆପଣମାନେ କିଏ କେନ୍ ଏରିଆରେ ଦେଖୁଛନ୍,
ଆପଣମାନଙ୍କର ଏରିଆରେ କେନ୍ତା କେନ୍ତା ଥଣ୍ଡା? ଆଗ ତ କେତେ ଦିନ ଦଶରା ମାସ ଥଣ୍ଡା ଲାଗୁଥିଲା। କାର୍ତ୍ତିକ ସରି ମଗଶିରେ ଦେ ଆରମ୍ଭ ହେଇଗଲାନ ଶୀତ। କାଇଛେ ହେନ୍ତା ଶୀତ ନୁହେଁ ସେ ଯେନ୍ତା ଆଗର ବାଗି ହଉଥିଲା, କି ଆଉ ଶୀତ ମାସେ ଶୀତ ଟିକେ ନାଇଁ ହେବାକେ, ବାକି ଦିନା ତିନେ ହଉଛି, ଏଇଟା ଟିକେ ଜଣା ପଡୁଛି। ଥର ଓହୋ କଲେ ନ ସେ ବିଚରା ଯେ।
ବାବୁ, ଗୋଟେ
ବାह, ଫୁଟକା ଏଡ଼େ ତୁଡ଼େ ବାह। ଇଆଡ଼େ ତରକାରୀ ବି ବସେଇଦେଲେ ଦେଖୁନ୍, ମିଲମେକର ଆଳୁ ତରକାରୀ। ଏଟା ବି ମଗମଗେଇ ଯାଉଛି। ମୋତେ ଭଲ ଲାଗ୍ସି ମିଲମେକର ଆଳୁ ତରକାରୀ ବି। ବାକି ମଝିରେ କେନ୍ତା ମିଲମେକର ମିଳୁଥିଲା ଯେନିକେ ଭଲ ନାଇଁ ଲାଗୁଛି, ଏଟା ଫିର୍ ଭଲ ଲାଗୁଛି। ତ ଏଇଟା ଟିକେ ସିଝେଇ ଦେଇଥିଲି। ଏଇଟା ହେଇଗଲାନ ରାତିର 10:30, ବ୍ଲଗ୍ ଏଣ୍ଡ କରବା ସମୟ ବି ହେଇଗଲାନ। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ପ୍ରଥମାଷ୍ଟମୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯେତ୍କି ବି କରିଛେଁ ଆପଣମାନେ ସପୋର୍ଟ କରିବେ ବୋଲିକିରି ଆଶା, ଆପଣମାନଙ୍କର ଭଲ ପାଇବାର ରହିବା ବୋଲିକିରି ମୋର ଆଶା। ଚାଲ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।